ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ ସାଙ୍ଗ ହୋଇ ଖାଇବା ବସୁ। ଦେଖନ୍ତୁ କିଏ ମାନେ ବିଭିନ୍ନ ପ୍ରକାର ମାନେ ଖାଇବା ଲଗେଇକି ପୁରା ଖାଇବାକୁ ବସିଯାଇଛୁ। ଏମିତି ପୁରା ଖାଇଲେ ଖାଇକି ପୁରା ପ୍ଲେଟ୍ ସଫା।
ଖାଇଲା ପୁଣି ଖାଇବ। ଛାତ ଉପରେ ସମସ୍ତେ ଜାଗା ଥିବ, ଚଉଡ଼ା ଜାଗା ନା କିନ୍ତୁ ଖରା ନୁହଁ, 9ଟା ବେଳକୁ ଖାଇଲେ ଠିକ୍ ହବ।
ଝିଅ ଚଣ୍ଡୀ ଭିଡ଼ିଓ କରିଛି, କ'ଣ ସବୁ
ତ 10ଟା ବେଳେ ଖାଇଲେ ଖରା ଆସିବ, ପାଚିବ ତା ଦେହରେ।
ଟିକେ ଭାଉଜ, ଭାଉଜ, ଦେଖ, ଆମର ଖାଇବା ସରିଲାଣି, ଭିଡ଼ିଓ ହଉଛି।
ଆଜି ରୋଷେଇ ନଥିଲା। ସକାଳୁ ସକାଳୁ ମାତ୍ର ଗରମ ଭାତ କରିଥିଲେ, କଦଳା ଫଦଳା ଭାଜିଥିଲେ, କାରଣ ସମସ୍ତେ ସାଙ୍ଗ ହେଇକି ଖାଇମୁ ବୋଲି, ସବୁ ସାଙ୍ଗ ହେଇକି ଖାଇମୁ ବୋଲି। ସେମାନେ ସବୁ ପଖାଳ ଖାଇଲେ, ଆମେ ପଖାଳ ଖାଉନୁ, ସେଥିପାଇଁ ଗରମ ହେଇଥିଲା। ଆଉ ଯେଉଁ ଖାଇ ଦେଇକି ଆସିକି ପୁରା ମାନେ ଦେହ ହାତ ପୁରା ଅଳସ ଅଳସ ଲାଗୁଥିଲା। ବାପାଙ୍କର ଗୋଟେ ଭୋଜି ଥିଲା, ଖାଇବାକୁ ଯେ ଗଲେ, ମା ବି ମନା କଲା ଖାଇବେନି ବୋଲି। ତାପରେ 10ଟା 10:30 ଖାଇକି, ଛୋଟ ଦିନ ହେଲାଣି, ଆଉ ଭୋକ ବି ଲାଗୁନି। ମା ବି ମନା କଲେ ଖାଇନି, ବାପା ବି ଖାଇଦେଇ ପଳେଇ ଆସିଲେ। ତାପରେ ପୁଅ ପାଇଁ ମାନେ ଗରମ ଭାତ ସକାଳୁ ହେଇଥିଲା, ପୁଅ ପାଇଁ ଡାଲି, ମାନେ ପୁଅ ପାଇଁ ତରକାରୀ ଟିକେ କରିଦେଲି। ତରକାରୀ କରିଦେଇ ତାକୁ ଗାଧୋଇ ପାଧେଇ ଖାଇବାକୁ ଦେଇଦେଇକି ପୁରା ଶୋଇପଡ଼ୁଛି। ନିଦ ଯେ ପୁଣି ଏବେ ଟିକେ ଟିକେ ଶୀତ ଶୀତ ଲାଗିଲାଣି, ପୁରା ଅଳସ ଅଳସ ଲାଗୁଛି। ଆଉ ପୁଅ ସାଙ୍ଗରେ ବି ଶୋଇପଡ଼ିଥିଲି। ଏବେ ହେଇ ଉଠିଲୁ, ଉଠିକି ଯାଉଛୁ କାମ ଲାଗି। ଏବେ ବହୁତ ଲେଟ୍ ଶୀତ ପଡ଼ିଲା। ଲୁଗାପଟା ଉଠେଇ ଆଣିକି ଲୁଗାପଟା ଭାଙ୍ଗି ଦେଇଥିଲି। ସେ ସେମିତି ଘର ପାଖରେ ଜଣଙ୍କର ସେ ବ୍ରାହ୍ମଣ ଘର ତାଙ୍କର ସେମିତି ଗୀତ ବସିଥିଲା। ମାନେ ପୂଜା ପାଠ ସବୁ ସରିଲା ଯେମିତି, ପୁଣି ଏମିତି ଗୀତ ଲଗେଇଥିଲେ। ଭଲ ଲାଗୁଛି ଗୀତ ଶୁଣିଲା। ପୁରା କଣ୍ଟିନ୍ୟୁଆଲି ସପ୍ତାହ ବସିଲା, ସପ୍ତାହ ସରିଲା ପୁଣି ଗୀତ ବସିଲା। ପୁରା 10 ଦିନ ମାଇକ୍ ବାଜୁଛି। ଆଉ ତାଙ୍କର ପୁଣି ରାତିରେ ଭୋଜି ଅଛି, ଖାଇବାକୁ ଡାକିଛନ୍ତି, କିନ୍ତୁ ମୁଁ ଘରେ କରିବି ଖାଇବାକୁ, ବାପା ଯିବେ ଖାଇବାକୁ। ରଖିଦେଇ ତାପରେ ଘର ଝାଡ଼ୁ ମାରିଥିଲି। ଖରାବେଳେ ଏମିତି ଖାଲି କେତେବେଳେ ମାନେ ଏଇ ଶୀତ ଦିନ ହେଲେ ଶୋଇବାକୁ ଇଚ୍ଛା ହେବନି, ପୁରା ଥକଲା ଥକଲା ଲାଗିବ। ଶୋଇ ପଡ଼ିସାରିଲା ପରେ ଲୁଗାଟା ଭାଙ୍ଗି ରଖ, ଘର ଦ୍ୱାର ଝାଡ଼ୁ କର। ତାପରେ ପୁଅ ଉଠିଲା, ତାକୁ ଖାଇବାକୁ ଦିଏ। ଏମିତି ହିଁ କାମ। ତ ଛୋଟ ଦିନ ଶୀଘ୍ର ବି ଅନ୍ଧାର ହେଇଯାଏ ସନ୍ଧ୍ୟା ଦେବା ପାଇଁ। ଆଉ ମାନେ 5ଟା ବେଳେ, 5ଟା 10-15ରେ ସନ୍ଧ୍ୟା ଦିଏ। ପୂର୍ବରୁ ଖରାଦିନେ 6ଟା 6:30 ହେଇଯାଏ, କିନ୍ତୁ ଏବେ 5ଟା 5:30 ସନ୍ଧ୍ୟା ଦିଆହେଉଛି। ଘର ଫର ଝାଡ଼ୁ ମାରିଦେଇକି ତାପରେ ଏମିତି ଭାବିଲି ଫାଙ୍କା ଫାଙ୍କା ମାନେ ଟିକେ ଟାଇମ୍ ଥିଲା, କାହିଁକିନା ବେଶୀ ସମୟ ଶୋଉନଥିଲି ଖରାବେଳେ, କାହିଁକିନା ଭଲ ଲାଗୁନି, ପୁରା ଅଳସ ଅଳସ ଲାଗିବ ଅଧିକ ସମୟ ଶୋଇପଡ଼ିଲେ। କିଛି ସମୟ ଟାଇମ୍ ଥିଲା, ଭାବିଲି ଟାଇମ୍ ଅଛି, ଯାଉଛି ଗୋଟେ କ'ଣ କରିବି। ଗୋଟେ ମାନେ ଓଉ ଥିଲା, ମୁଁ ଓଉଟା କାହିଁକି ଖରାପ ହେବ, ତାକୁ କାଟିଦେଇକି ଭାବିଲି, କାଟିଦେଇକି ତାକୁ ଛେଚିଦେଲି। ଛେଚି ଦେଇକି ଭାବିଲି ତାକୁ ସିଝେଇକି ରଖିଦେବି, ଖଟା ନ କରିକି ନା ଫ୍ରିଜରେ ରଖିଦେବି। ତାର ମାର୍ଗଶିର ମାସ ଷ୍ଟାର୍ଟ ହେଇଯାଇଛି, ମାଣବସା ହବ।
ଧରୁଛୁ ଦିଟା?
ମାଣବସା ଏଠି ଚାରି ପାଳିର ବସିବ, ଶୀଘ୍ର ବସିବ, ଦ୍ୱିତୀୟ ପାଳିର ବସିବ।
ଦିଟା ଧରୁଛୁ ତ?
ଆଉ ଆମ ସେପଟେ ସଂକ୍ରାନ୍ତି ଅନୁସାରେ, ଚାନ୍ଦବାଲି ପଟରେ ସଂକ୍ରାନ୍ତି ଅନୁସାରେ ମାନେ ଧରନ୍ତି ମାସ, ଏପଟେ ପୂର୍ଣ୍ଣମୀ ଅନୁସାରେ, ସେଥିପାଇଁ ଦେଖନ୍ତୁ କାମ।
ଟିକେ ଟିକେ ଆଉ କୁହନା, ଏଠି ଟିକେ, ସେଠି ଟିକେ, ସେଠି ଟିକେ। ହଁ, ଥାଉ, ମୁଁ କିଛି କରିବି ନା। ଖାଇବାକୁ ବହି ପାଠ ପଢ଼ୁଥିଲେ, ବ୍ୟାଗ୍ ପତ୍ର ସବୁ ପଡ଼ିଛି। କାଟିବ ସେଠି ଧରି ତମେ ଖେଳିବ। ପାଠ ପୁରା ନେଲୁ।
ମାଣ ବସା ହବ ବୋଲି ଧାନ ମା ତାର ଇଏ କରିଦେଇଛନ୍ତି, ମୁଁ ଖାଲି ଜଟ କରିବି। ଭାତ, ଭଜା ଆମେ କରିଛନ୍ତି, ଆଉ କ'ଣ ତରକାରୀ ଆମର ଆସିଥିଲା ନା କ'ଣ? ଏଇଟା ହେଲା ଖଟା, ଏଇଟା ମୋ ଧନ ଭଜା, ସାଧା ଭଜା। ଇଏ ତ ବିଛୁଆତି ଖାଇବ ବସିଛି। କିଏ କିଏ ଖାଉଛନ୍ତି ଆମେ ସାଙ୍ଗ ହେଇକି?
ମମି, ମାମା, ମୁଁ।
ଛିଡ଼ା ହ।
ମା ଖାଉଛନ୍ତି, ମା ଖାଉଛି, ମୁଁ ଖା ହେଲା।
ବସ, ଖାଇବ। ଯାଉ, ସେ ପଳେଇ ଯିବ ନା।
ତା ସତ